ପାଣ୍ଡିଆନ୍‌ଙ୍କୁ ସାର୍ ଡାକିଲେ ଶ୍ରମମନ୍ତ୍ରୀ।
Biswanath Raju sir, Raju Nayak sir, Mayurbhanj.
ଶ୍ରମିକ ଫସିଲେ, ନେତାଏ ସ୍ୱାଗତ କରିବାକୁ ତୟାରୀ କଲେ। ଏ ରାଜ୍ୟର ଶାସନ ଚାଲୁଛି କେମିତି? 17 ଦିନ ଯାଏଁ ଟନେଲରେ ଫସିଲେ ଶ୍ରମିକ। 400 ଘଣ୍ଟାର ମହା ଅପରେସନ, 140 କୋଟି ଭାରତୀୟଙ୍କ ପ୍ରାର୍ଥନା। 7ରୁ ଅଧିକ ଏଜେନ୍ସିର ଅକ୍ଳାନ୍ତ ପରିଶ୍ରମ ପରେ ଅନ୍ଧାରୀ ଟନେଲ ଭିତରୁ ରକ୍ଷା ପାଇଲା 41 ଜୀବନ। ସବୁ ଶ୍ରମ, ସବୁ ଉଦ୍ୟମ, ସବୁ ପ୍ରାର୍ଥନା ସଫଳ ହେଲା। ରେସ୍କ୍ୟୁ ପାଇପ୍ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସୁରକ୍ଷିତ ଭାବରେ ଫେରିଛନ୍ତି ଜଣେ ପରେ ଜଣେ ସାହସୀ ଶ୍ରମିକ। ଆଉ ଓଡ଼ିଆ ଶ୍ରମିକଙ୍କୁ ଆଣିବାକୁ ଉତ୍ତରାଖଣ୍ଡ ଗସ୍ତରେ ଯାଇଥିଲେ ଶ୍ରମମନ୍ତ୍ରୀ ସାରଦା ନାୟକ। ଏମିତିକି ସେଠାରୁ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ ବରଂ ପାଣ୍ଡିଆନଙ୍କୁ କରିଥିଲେ ଭିଡିଓ କଲ୍। ଆଉ କେମିତି ସାର୍ ସାର୍ ଡାକି ଖୁସି ହେଉଛନ୍ତି ସାରଦା, ସେ ଦୃଶ୍ୟ ବି ଆପଣ ଦେଖନ୍ତୁ।
ମୟୂରଭଞ୍ଜ ସାର୍, ବିଶ୍ୱନାଥ ରାଜୁ ସାର୍, ରାଜୁ ନାୟକ ସାର୍, ମୟୂରଭଞ୍ଜ।
ମୟୂରଭଞ୍ଜ କି କୋଉ ବ୍ଲକ?
ମୟୂରଭଞ୍ଜ ବାଙ୍ଗରିପୋଷି ସାର୍।
ଓ, ବାଙ୍ଗରିପୋଷି କି ଘାଟି?
ମୟୂରଭଞ୍ଜ ସାର୍, ବଳଦା।
ବାହାଲଦା, ଠିକ ଅଛି। ସେ ଭାଇ?
ସାର୍ ନମସ୍କାର ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାର୍, ଡାବୁଗାଁ block sir.
Dabugaon sir.
Dabugaon.
ସାର୍ ସାର୍ ଡାକି ଖୁସି ହେଲେ ସାରଦା, ସ୍ୱାଗତ ଲାଗି ଆମେ ଅପେକ୍ଷା କରିଛୁ କହିଲେ ପାଣ୍ଡିଆନ। 17 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସକାଳର ପହିଲି ସୂର୍ଯ୍ୟକିରଣ ଦେଖିଲେ 17 ଶ୍ରମିକ। କେମିତି ଭଲରେ ଭଲରେ ଘରେ ପହଞ୍ଚିବେ ସେ ନେଇ କେନ୍ଦ୍ର ସରକାର ସବୁ ପ୍ରକାର ବନ୍ଦୋବସ୍ତ ବି କଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଶ୍ରମମନ୍ତ୍ରୀ ସାରଦା ନାୟକ ବି ଉତ୍ତରାଖଣ୍ଡ ଗସ୍ତ କଲେ। ହେଲେ ସେଠାରୁ ଭିଡିଓ କଲ୍ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କାରଣ ଜଣେ ମନ୍ତ୍ରୀ ହେବା ପରେ ବି 5T ଚେୟାରମ୍ୟାନଙ୍କୁ ଏମିତି ସାର୍ ସାର୍ ସମ୍ବୋଧନ କରିବା କେତେ ଦୂର ଠିକ୍, ସେ ବିଚାର ଆପଣଙ୍କର। 24 ବର୍ଷର ସ୍ଥିର ସରକାର, ଓଡ଼ିଶା ପଥର କାଟି ଟନେଲରେ ଫସିଛି। ଏଠି ଚେୟାରମ୍ୟାନଙ୍କୁ ସାର୍ ଡାକୁଛନ୍ତି ମନ୍ତ୍ରୀ। 23 ବର୍ଷର ସ୍ଥିର ସରକାର, ରାଜ୍ୟରେ ଯୁବବର୍ଗଙ୍କ ଲାଗି ରୋଜଗାର ନାହିଁ। ସେଇଥିଲାଗି ତ ବାହାର ରାଜ୍ୟକୁ ଦାଦନ ଯାଇ ଫସୁଛନ୍ତି ଶ୍ରମିକ। ଆଉ ବାହା ବାହା ନେବା ଲାଗି ଟନେଲରେ ଫସିଥିବା ଶ୍ରମିକଙ୍କୁ ଶୁଭେଚ୍ଛା ଜଣାଇବାକୁ କୁଆଡ଼େ ଅପେକ୍ଷା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଠାରେ ପ୍ରଶ୍ନ ଉଠୁଛି, ଶ୍ରମିକ ଉଦ୍ଧାର ହେଲେ ଶୁଭେଚ୍ଛା ଜଣାଇ ଲାଭ କ'ଣ? ବରଂ ନିଜ ରାଜ୍ୟରେ ସେମାନଙ୍କ ଲାଗି ଯଦି କିଛି ରୋଜଗାର ସୃଷ୍ଟି କରନ୍ତେ, ତେବେ ଉପକୃତ ହୁଅନ୍ତେ ଶହ ଶହ ଶ୍ରମିକ। ତେବେ ଅପେକ୍ଷା ଶୁଭେଚ୍ଛାର ପର୍ବକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।